ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରାଜେନ୍ଦ୍ରଙ୍କ ଚକ୍ରଧର ସର୍ବପ୍ରଥମ ପ୍ରଭୁ ରାମ ବନ୍ଦେ ତାଙ୍କ ମୂରତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାମ ଭାବିତେ। ରାମ ତପୋଧନ ତରଇ ଭଦ୍ରାଭୂତି କାନ୍ତ କରେ ବନ୍ଦେ ବିହନ ରାଜ୍ୟର ମଙ୍ଗଳ କରନ୍ତୁ ଭଗବାନ, ମଙ୍ଗଳ କରନ୍ତୁ ଭଗବାନ।
ସ୍ୱାମୀ, ଯେତେ ଯେତେ ବନ ଆମ୍ଭେ କରିଲେ ଭ୍ରମଣ, ଏ ବନ ତ ଦେଖି ମତେ ଲାଗୁଛି ଭୟ। ତେଣୁ କରୁଛି ମିନତି ସ୍ୱାମୀ, ଏ ବନ ତ ଛାଡ଼ି ଆମ୍ଭେ ଅନ୍ୟତ୍ର କରିବା ଆଶ୍ରୟ।
ବୋଲନ୍ତି ରାମଚନ୍ଦ୍ର ଶୁଣ ଗୋ ସୀତା। କାଳରେ ଗଲି ଜାନକୀ ହତ।
ସୂଚନା, ନିର୍ଭରେ ବସ ତୁମେ ପର୍ଣ୍ଣକୁଟି ମଧ୍ୟେ। ମହାବୀର ସୌମିତ୍ରୀ ସେବକ ଯାହାର ରହିଅଛି ପାଶେ ପାଶେ ସଦା। ଇଚ୍ଛା କଲେ ମୁହୂର୍ତ୍ତକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୁବନ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ହେଉ ଅଷ୍ଟଦିଗପାଳ, ଏକ ଏକ ଭାବେ ତାକୁ କରି ଛିନ୍ନ ଭିନ୍ନ ପକାଇବି ଶ୍ରୀଚରଣେ ତବ। ତେଣୁ କରୁଛି ମିନତି, ମନ ମଧ୍ୟେ ନ କରି ସନ୍ଦେହ, ନିର୍ଭରେ ବସ ତୁମେ ପର୍ଣ୍ଣକୁଟି ମଧ୍ୟେ।
ପର୍ବତ ଉପରେ ଉଠି ଚାହେଁ ସୂର୍ପଣଖୀ।
ଆନନ୍ଦ ହୋଇଲା ରାମ ଲକ୍ଷ୍ମଣଙ୍କୁ ଦେଖି। ମନେ ବିଚାର ଏକ ଅପୂର୍ବ ପଦାର୍ଥ। ଯାହା ହେଉ, ଯାହା ହେଉ, ଏ ବେନି ଭାଇକି ମୁଁ ଯେ କରିବି ଆହାର। ଏ କନ୍ୟାକୁ ଦେବି ନାହିଁ ଭାଇ ଦଶ ଶିର। ଯାହା ହେଉ, ଯାହା ହେଉ, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଏତେ ଦିନେ ନର ମାଂସ ମିଳିଅଛି ମତେ। ଏ ବେନି ଭାଇକି କରିଣ ଆହାର, ଏ ସୁନ୍ଦରୀ କି ନେଇଯିବି ଲଙ୍କା କଟକକୁ। ଉପହାର ଦେବି ଯାଇ ଭାଇ ଲଙ୍କପତି ପାଖରେ। ପ୍ରୀତି ହୋଇ ଭାଇ ମତେ ଦେବ ବହୁ ପୁରସ୍କାର। ଏତେ ବୋଲି ପର୍ବତ ଓହ୍ଲାଇ ସୂର୍ପଣଖୀ ଧୀରେ ଧୀରେ ଚାଲେ ରାମ ଲକ୍ଷ୍ମଣଙ୍କୁ ଦେଖି।
ମାୟାରେ ମୋହିନୀ
କହିଲେ ମୁଁ ଗୋପ୍ୟ।
ନିକଟେ ରାଜ୍ୟ ଯିବ ଚାଲଇ।
ମାଗିଥିଲେ ଦୁଇ ଗୋଟି ବର। ପ୍ରଥମ ବରରେ ଅଯୋଧ୍ୟାର ରାଜାର ବ୍ରତ, ଦ୍ୱିତୀୟ ବରରେ 14 ବର୍ଷ ଯିବ ରାମ ବନବାସ। ସେହି ଦିନଠାରୁ ବନବାସୀ ଆସିଅଛି ମୁଁ।
ହ୍ୟାଲୋ, ବିଶ୍ୱ ଶତାବ୍ଦୀର କଳାପ୍ରେମୀ ସୁଦର୍ଶନ ରସିକ ସଭା, ଆଜି ଅଷ୍ଟ୍ରେଲିଆର ସୁନେଲି ରଙ୍ଗମଞ୍ଚରେ।
ମୁହିଁ ଆରୁ ଯେବେ ଯାଇ ସୌମିତ୍ରୀ ପାଶେ।
ହେ ସୁମିତ୍ର ଶିଷ୍ୟ, ଏଇ ତୁମ୍ଭର ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ଆସିଅଛି ନିକଟେ ତୁମ୍ଭ। ତେଣୁ କରୁଛି ମିନତି, ଯାଏ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ଦାସାନୁ ଦାସକୁ ମତେ ରାଜଚନ୍ଦ୍ର କର। ଦାସ ଭାରିଜା ହୋଇନାହିଁ ତେଣୁ ଦାସୀ ରୂପେ ଖଟିଯିବୁ ପାଦରେ ତାଙ୍କର। ନିଜ ଶୋଭା ପାଇବା ହେତୁ ତେଣୁ କରୁଛି ମିନତି, ଫେରିଯାଅ ନିଜ ବାସସ୍ଥଳ।
ସୁନ୍ଦରୀ, ଫେରିଯାଅ ତୁମ ବାସ।
ଶ୍ରୀରାମ ନିରସ ବାଣୀ ଶୁଣି ଶୂର୍ପଣଖୀ।
ମନେ ବିଚାର ସୀତା ଅଟଇ ନାଗରୀ।
ମନେ ବିଚାର ସୀତା ଅଟଇ ନାଗରୀ।
ପୁରୁଷକୁ ଅଛଇ ବଶ କରି।
ବେନି ପୁରୁଷକୁ ଅଛଇ ବଶ କରି।
ଏହି କ୍ଷଣି ସୀତାକୁ କରିବି ମୁଁ ନାଶ।
ଏହି କ୍ଷଣି ସୀତାକୁ କରିବି ମୁଁ ନାଶ।
ତେବେ ସେ ହୋଇବେ ବେନି ଭାଇ ମୋର ବଶ।
ତେବେ ସେ ହୋଇବେ ବେନି ଭାଇ ମୋର।
ଯାଏ ଯାଏ
ହ୍ୟାଲୋ, ବିଶେଷ ଘୋଷଣା। ଆଜି ମଞ୍ଚସ୍ଥ ହୋଇଥିବା ଆମର ଉପନାରାୟଣ ସୁରଭି ମଞ୍ଚରେ ଏକ
ଭାଇରେ ଲକ୍ଷ୍ମଣ, ଅସୁରୀର ବିକଶିତ ରୂପ ଦେଖି ଭୟ କରୁଛି ଜାନକୀ। ଶୀଘ୍ର ତାର ନାସାକର୍ଣ୍ଣ କରରେ ଛେଦନ।
ତାହା ଶୁଣି ଲକ୍ଷ୍ମଣ
ଭାଇରେ ଲକ୍ଷ୍ମଣ, ଅସୁରୀକି ଛାଡ଼ି ଦିଅ, ଯାଉ ତାର ବାଟ।
ରାମ ଆଜ୍ଞାରେ ଲକ୍ଷ୍ମଣ।
ନୀରବତା ରକ୍ଷା କରନ୍ତୁ।
ନୁଣ୍ଡୁ ଉଠିବେ ଆଗରୁ, ଭଙ୍ଗା ଆଗରୁ ଉଠି।
ନ ପାଇବେ, ନ ପାଇବେ ତାହି କେହି ଖରବୀର ହସ୍ତୁ ହେଉ ଅବା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ହେଉ ଅବା ମହିପତି ସୂର୍ପ।
ଏ ତୋର ନାଶା କନ କରି ବିକଳାଙ୍ଗ ଦେଇଅଛି ତମ ଶୀଘ୍ର
ଅଗ୍ନି ଏତେ ବଡ଼ ଦଣ୍ଡ ଦେବାକୁ ରହିଲେ କଳି ମୂର୍ଖ ହେଲାରେ ଭାଚନ। ଅବିଳମ୍ବେ ଅବିଳମ୍ବେ ତାର ବୋଲାରେ କରଳ ପ୍ରକାଶ।
କଣ୍ଡରା।
ଦୂଷଣ।
ନୁଣ୍ଡୁ କହିଲୁ।
ତ୍ରିଶିଳା। ନଚେ ନଚେ ଏଇ କ୍ଷଣି ଘେରିଲା ପଞ୍ଚବଟୀ ବନସ୍ତ ମଧ୍ୟରେ ଯେଉଁ ମୂର୍ଖ ଦୁଃସାହସ କରିଛି ସୂର୍ପର ନାସା କରିଣ ଛେଦନ, ତାହାର ଶିର କାଟି ଆଣି ନିକ୍ଷେପ ମୋର ପଦର ମଧ୍ୟରେ।
ଶ୍ରୀରାମ ଲକ୍ଷ୍ମଣ ନାମେ ଦୁଇ ଜଟାଧାରୀ ଜଟା ବାନ୍ଧି ରହିଥିଲେ ସେହି ବନ ମଧ୍ୟେ। ନର ମାଂସ ଖାଇବାକୁ ବଳିବାରୁ ମନ ତାଙ୍କ ପାଖକୁ ଯେ ମୋର ବିନା ଦୋଷେ ନାଶା
ଚୁପ!
କୁମ୍ଭ ପଡ଼ିଲି ଭାଇମାନେ, ଖାଉ ଖାଉ ଆଜି ମୋର
ଏ କି ଶୁଣେ କର୍ଣ୍ଣ?
ନମସ୍କାର।
ସ୍ୱୟଂ ତ୍ରିଗୁଣ ବିଜୟ ଦଶାନନର ଭ୍ରାତା ହୁଏନ୍ତେ।
ଆଉ ନାହିଁ।
ଶୁଣେ ମୋର କର୍ଣ୍ଣ, ଦୂଷଣ, ତ୍ରିଶିଳା, ଏକ ଅବଳା ଦୁର୍ବଳା ନାରୀର ନାଶ ଯେଉଁ
ଆଇରେ ଲକ୍ଷ୍ମଣ, ଅସୁରୀମାନଙ୍କର ରୂପ ଦେଖି ଭୟ କରୁଛି ଜାନକୀ। କ୍ଷଣେ ମାତ୍ର ରଖିଥାଅ ଗୋପ୍ୟ ସ୍ଥାନେ, ଆସିବି ମୁଁ ଏଇ କ୍ଷଣି ଅସୁରଙ୍କୁ ନିହତ କରି।
ଦେଖୁ